ମୁଁ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ଟେକ୍ ଅପଡେଟ୍ସ ଓଡ଼ିଆକୁ। ତ ଆପଣ ଯଦି ଜାଣିନାହାନ୍ତି, ମୁଁ କହି ରଖୁଛି, 10 ଟଙ୍କିଆ କଏନ୍କୁ ନେଇକି ରିଜର୍ଭ ବ୍ୟାଙ୍କ ଜାରି କଲାଣି ସୂଚନା। ତ କ'ଣ ରହିଛି ସୂଚନା, ଚାଲନ୍ତୁ ଜାଣିବା। ବଟ୍ ତା ଆଗରୁ ଯଦି ଆପଣ କରିନାହାନ୍ତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଦେନ୍ ଏବେ ହିଁ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଯଦି କରିନାହାନ୍ତି। ଯଦି କରିସାରିଛନ୍ତି, then thank you so much. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଦର୍ଶକ ବନ୍ଧୁ, ଯେଉଁ 10 ଟଙ୍କିଆ କଏନ୍ ଅଛି ତାକୁ ନେଇକି ଏବେ ଲୋକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏହାକୁ ନେଇ ବୁଧବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକମାନଙ୍କୁ ସ୍ପଷ୍ଟ କରିକି କହିଛନ୍ତି ଯେ ମାର୍କେଟରେ ଯେତେ ପ୍ରକାରର 10 ଟଙ୍କିଆ କଏନ୍ ଉପଲବ୍ଧ ରହିଛି, ସେ ସମସ୍ତ କଏନ୍ ବୈଧ ଅଟେ, ମାନେ ଆପଣଙ୍କର ସେଗୁଡ଼ା ସବୁ ଲିଗାଲ ଅଟେ। ଏଯାବତ୍ ବଜାରରେ 14ଟି ଭିନ୍ନ ଭିନ୍ନ ଡିଜାଇନର 10 ଟଙ୍କିଆ କଏନ୍ ଛଡ଼ାଯାଇଛି। ଏ ସମସ୍ତ କଏନ୍ ଚଳଣୀୟ, ମାନେ ସବୁ କଏନ୍ ଗୁଡ଼ାକ ଆପଣ ୟୁଜ୍ କରିପାରିବେ। ସବୁ କଏନ୍ ସବୁଠି ବ୍ୟବହାର କରିପାରିବାର କିଛି ପ୍ରତିବନ୍ଧକ ନାହିଁ, କାରଣ ଆପଣ ଜାଣିଥିବେ ବହୁତ ସାରା ଦୋକାନ ଏମିତି ହୁଏ, ସେମାନେ କଏନ୍ ସବୁ ନିଅନ୍ତିନି। ଏବେ ଏମିତି ବି ହେଉଛି, ସ୍ପେସିଆଲି ସବୁ ସ୍ମାର୍ଟ ସିଟି ଗୁଡ଼ାକରେ। ତ ଏବେ ଆପଣ ଏଇ ନ୍ୟୁଜ୍ ଜାଣିଲା ପରେ ଡେଫିନେଟଲି ତାଙ୍କୁ କହିପାରିବେ, ଆପଣଙ୍କର ହକ୍ ଅଛି କି 10 ଟଙ୍କିଆ କଏନ୍ ଚାଲୁଛି, ଆପଣ ନେବା ପାଇଁ ପଡ଼ିବ, ଆପଣ ନେଇପାରିବେ। ତ ସୂଚନାଯୋଗ୍ୟ, RBI ଏହା ପୂର୍ବରୁ ଗତ ବର୍ଷ ନଭେମ୍ବରରେ ଲୋକମାନଙ୍କୁ କହିଥିଲେ କି ସମସ୍ତ ପ୍ରକାରର କଏନ୍ ବୈଧ ଅଟେ, ଲୋକମାନଙ୍କୁ ଏହାକୁ ନେବା ପାଇଁ ମନା କରିପାରିବେ ନାହିଁ। 10 ଟଙ୍କିଆ କଏନ୍ ନେବାକୁ ମନା କରୁଥିବା ଲୋକମାନଙ୍କ ପାଇଁ ଦଣ୍ଡ ବିଧାନ ରହିଛି ବୋଲି ମଧ୍ୟ ସୂଚନା ଦିଆଯାଏ। ତ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ତ ଯଦି ଆପଣ ଜାଣିନାହାନ୍ତି ତ ଜାଣି ରଖନ୍ତୁ, ଆଉ ଯୋଉ ଲୋକ ମନା କରୁଛନ୍ତି ଦଣ୍ଡ ବିଧାନ ଅଛି ଭାଇ, ଆପଣ ଚାହିଁଲେ ୟୁଜ୍ ବି କରିପାରିବେ। ତ ଠିକ୍ ଅଛି, ତ 10 ଟଙ୍କିଆ କଏନ୍ ନେବାକୁ ମନା କରୁଥିବା ଲୋକଙ୍କ ପାଇଁ ଆପଣଙ୍କର ତ ଦଣ୍ଡବିଧାନ ହେଇଯାଇଛି। ଏହା ପରେ ବି ଯଦି 10 ଟଙ୍କିଆ କଏନ୍ ଅଚଳ ବୋଲି ଲୋକମାନଙ୍କ ମନରେ ଭୟ ରହିଯାଉଛି ଆଜ୍ଞା, ତ ଲୋକମାନଙ୍କ ମନରେ ଭିନ୍ନ ଭିନ୍ନ ଧାରଣା ରହିଛି କି ଯୋଉଥିପାଇଁ ଲୋକମାନେ ଏଇ 10 ଟଙ୍କିଆ କଏନ୍ ନେବା ପାଇଁ ଭୟ କରୁଛନ୍ତି। କେହି କେହି ଟଙ୍କା ଚିହ୍ନ ଥିବା କଏନ୍କୁ ଅସଲି ବୋଲି କହୁଥିବା ବେଳେ କେହି କେହି ଯେଉଁ 10 ଟଙ୍କିଆ କଏନ୍ରେ 10ଟି ଧାର ଅଛି ତାକୁ ଅସଲି ବୋଲି ଗଣନା କରୁଛନ୍ତି। ତେବେ ଏହାକୁ ନେଇ RBI ସଫେଇ ଦେଇଛି କି ଲୋକମାନେ ବିଶ୍ୱାସ କରୁନଥିବାରୁ ପୁଣି ଥରେ ଆଜି ଏ 10 ଟଙ୍କିଆ କଏନ୍ ବୈଧ ବୋଲି ଦୋହରାଇବାକୁ ପଡୁଛି ତାଙ୍କୁ। ତ ଇଏ ଥିଲା ଆଜିର ଛୋଟ ବଟ୍ ବହୁତ ଇଫେକ୍ଟିଭ ନ୍ୟୁଜ୍ କି ଯେଉଁ ଆପଣଙ୍କ ଭିତରେ ଏତେ ସାରା ଅଛି କମ୍ପ୍ଲିକେସନ୍ସ କି 10 ଟଙ୍କିଆ କଏନ୍ଟା ଚାଲୁନି ବୋଲି, ତ କିଛି ଟେନସନ୍ ନେବା ଦରକାର ନାହିଁ। ଯଦି ଲୋକ ଜବରଦସ୍ତି ବି କରୁଛନ୍ତି କି ନବୁନି କି ଚାଲୁନି ବୋଲି, ତାଙ୍କ ପାଇଁ ଦଣ୍ଡବିଧାନ ବି ଅଛି। ତାଙ୍କୁ ଏ ଜିନିଷ ଶୁଣାନ୍ତୁ, ତାଙ୍କୁ ଏ ଖବର ଦିଅନ୍ତୁ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ମୋତେ ଲାଗୁଛି ବହୁତ ଭଲ ଲାଗିଥିବ, କାରଣ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କ ପାଇଁ। ତ ଯଦି ଭଲ ଲାଗିଲା ଦେନ୍ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଡେଫିନେଟଲି, ଆଉ ସେୟାର କରନ୍ତୁ ଏଇ ନ୍ୟୁଜ୍ ନିଜ ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ କ'ଣ, ଏଇ ନ୍ୟୁଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ବହୁତ ଭଲ ରହିବ, ସମସ୍ତେ ଜାଣିପାରିବେ ଏ କଥା। ଠିକ୍ ଅଛି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବା ପାଇଁ thank you so much. Jay Jagannath.